Hello students, welcome to My Study Line YouTube channel. ଦେଖ ପିଲାମାନେ, ବହୁତ ପିଲା ଫୋନ୍ ମାରିଥିଲେ, ସାର୍ କେଉଁ ଦିନ ଭ୍ୟାକେନ୍ସି ଆସିବ, ସେକେଣ୍ଡ ଫେଜ୍ ଆଡମିସନ୍ କେବେ ହେବ, ଆମେ ଆଡମିସନ୍ ହେଇନେ, ଆମେ କୌଣସି କଲେଜରେ ସିଟ୍ ପାଇନେ, ଆମେ କ'ଣ କରିବା? ବହୁତ ପିଲା ଫୋନ୍ ମାରିଛନ୍ତି ଏବଂ କିଛି ଛୁଆ ଫୋନ୍ ମାରିଥିଲେ ଯେ ସାର୍, ଆମେ ଉପଯୁକ୍ତ କଲେଜ ପାଇଲେ ନାହିଁ, ମନ ପସନ୍ଦର କଲେଜ ପାଇଲେ ନାହିଁ, କ'ଣ କରିବା ସେକେଣ୍ଡ ଫେଜ୍? ମୁଁ କହୁଥିଲି ଯେ ଦେଖ, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ତାପରେ ସ୍ପଟ୍ ଆଡମିସନ୍ ପରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଭ୍ୟାକେଣ୍ଟ ସିଟ୍ ବାହାରିବ, ସେ ଭ୍ୟାକେଣ୍ଟ ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟରେ ଆଡମିସନ୍, ତମେ ଯେଉଁମାନେ ଆଡମିସନ୍ ହେଇଛ ବି ସେମାନେ ଆପ୍ଲାଏ କରିପାରିବ। ଏବଂ ପଇସାଟା ଯେତେବେଳେ ଫର୍ମ ଆପ୍ଲିକେସନ୍ ଫର୍ମର ପଇସା ଖାଲି ଏକ୍ସଟ୍ରା ପଡ଼ିବ, ନହେଲେ ତମେ ଯେ ଆଡମିସନ୍ ହେଇଛ ଅଲଗା କଲେଜରେ ଟ୍ରାନ୍ସଫର କଲେ କୌଣସି ପଇସା ପଡ଼ିବ ନାହିଁ, ମୂଳ କଲେଜରୁ ପଇସା ଫେରାଇ ଦେବେ। ଓକେ, ତମେ ଖୁସି ତ? କିଛି ଦୁଃଖ କରିବାର ଆବଶ୍ୟକ ନାହିଁ, ସମସ୍ତେ ଖୁସି ହୁଅ। ସମସ୍ତେ ପିଲାଙ୍କୁ ଲିଙ୍କ ସେୟାର କର। ଦେଖିବା କ'ଣ ଚିଠି ଆସିଛି ଆଜି। ଚିଠି ଆସିଛି, ପେପର ଦେଇଛି, ସେ କ'ଣ ପେପର ଦେଇଛି, କ'ଣ ଚିଠି ଆସିଛି, ସେ ବିଷୟରେ ଆମେ ଦେଖିବା, ଜାଣିବା। ଆମର ସାଙ୍ଗମାନେ ମଧ୍ୟ ବହୁତ ପିଲା ଆଉ ଆଡମିସନ୍ ହେଇନାହାନ୍ତି, ତମମାନଙ୍କର ସାଙ୍ଗ ସମସ୍ତେ ସାଙ୍ଗରେ ପଢ଼ିବ, ବହୁତ ମନ ଦୁଃଖ ହେଉଥିବ, ସମସ୍ତେ ପାଇବ, କୌଣସି ଛୁଆ ଭୁଲିବ ନାହିଁ। ସରକାର ଦେଖିଛନ୍ତି, 2 ବର୍ଷ ପିଲାମାନେ ବୁଲିଛନ୍ତି, ପାଠ ପଢ଼ିନାହାନ୍ତି, ଘର ବସିକି ପରୀକ୍ଷା ଦେଇଛନ୍ତି କିମ୍ବା ପରୀକ୍ଷା ନ ହେଇକି ପାସ୍ କରିଛନ୍ତି। ତେଣୁ ଏ ବର୍ଷ ସମସ୍ତେ ପଢ଼ିବେ, ସମସ୍ତେ କଲେଜ ଯିବେ, ତେଣୁ କିଛି ଚିନ୍ତା କର ନାହିଁ। ବର୍ତ୍ତମାନ ଦେଖିବା ମାନେ ଚିଠିଟା କ'ଣ ଆସିଛି, ପେପର କ'ଣ ଦେଇଛି। ତା ସହିତ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲିଙ୍କ ସେୟାର କର, ସମସ୍ତେ ପାଇପାରନ୍ତି ଭିଡ଼ିଓ। ତା ସହିତ ଗୋଟିଏ ଛୋଟିଆ ଲାଇକ୍ କରିବାକୁ ଭୁଲିବ ନାହିଁ। ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଦେଖ ପିଲାମାନେ, ସବୁ ପ୍ରକାର ସାହାଯ୍ୟ ମାଇ ଷ୍ଟଡି ଲାଇନ୍ ତମ ପଛରେ ଅଛି, ସବୁ ପ୍ରକାର ସାହାଯ୍ୟ କରିବ, କୌଣସି ଅସୁବିଧା ହେବ ନାହିଁ। ସବୁ ପ୍ରକାର ତମ ନୋଟ୍ସ ମୁଁ ଯୋଗାଇ ଦେବି, କୌଣସି ଅସୁବିଧା ହେବ ନାହିଁ। ତେଣୁ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିବ, ଅନ୍ୟ ସାଙ୍ଗମାନଙ୍କୁ କହିବ ସବସ୍କ୍ରାଇବ୍ କରିବେ ଏବଂ ଲିଙ୍କ ସେୟାର କରିବେ।
ଦେଖ ପିଲାମାନେ, କ'ଣ ଦେଇଛି ପେପର ଦେଖ। +2 ନାମଲେଖା ପାଇଁ ପୁଣି ସୁଯୋଗ। ଯେଉଁମାନେ ଫର୍ମ ପକାଇ ନାହାନ୍ତି, କିଛି ଅସୁବିଧାରେ ଆଡ଼ମିସନ୍ ହୋଇନାହାନ୍ତି, ସେମାନଙ୍କ ପାଇଁ ପୁନର୍ବାର ସୁଯୋଗ ସରକାର ପ୍ରଦାନ କରିଛନ୍ତି। ଦେଖ, ଆଜିଠାରୁ 27 ଯାଏ, ମାନେ 10 ତାରିଖ ଠାରୁ 27 ଯାଏଁ ଆବେଦନ ପ୍ରକ୍ରିୟା 1ରେ ପ୍ରକାଶ ପାଇବ, ମାନେ ଅକ୍ଟୋବର 1ରେ ପ୍ରକାଶ ପାଇବ ମେଧା ତାଲିକା। ବର୍ତ୍ତମାନ ଦେଖ କ'ଣ ଦେଇଛି, ଡିଟେଲ୍ ଆମେ ଜାଣିବା। ଭୁବନେଶ୍ୱର, ମାନେ ଗତକାଲି ନ୍ୟୁଜ୍, ଆଜିକା ପେପର ଦେଇଛି। ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 2022-23 ଶିକ୍ଷାବର୍ଷର ନାମଲେଖା ପାଇଁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଆଉ ଏକ ସୁଯୋଗ ପ୍ରଦାନ କରାଯାଇଛି। ମାନେ ଉଚ୍ଚ ମାଧ୍ୟମିକ ମାନେ +2 ଆଡ଼ମିସନ୍ ପାଇଁ ଦଶମରେ ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କୁ ଆଉ ଗୋଟେ ସରକାର ସୁଯୋଗ ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନାମ ଲେଖାର କିଛି ଛାତ୍ରଛାତ୍ରୀ ଭାଗ ନେଇନଥିବାର ସରକାରଙ୍କ ଦୃଷ୍ଟିକୁ ଆସିଛି। କିଛି ଭାଗ ନେଇନାହାନ୍ତି, ଆସିବା ପରେ ସେମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ସୁଯୋଗ ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଶନିବାର ଠାରୁ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସାମ୍ସ ୱେବସାଇଟ୍ର ଏକ ଏନେଇ ସମ୍ପୂର୍ଣ୍ଣ ବିବରଣୀ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପାଇପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଖାଲି ଥିବା ସିଟ୍ରେ, ମାନେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପରେ ଯେତିକି ଖାଲି ଥିବ, ତା ସହିତ କିଛି ଏକ୍ସଟ୍ରା ସିଟ୍ ମଧ୍ୟ, ମାନେ ଅଧିକା ସିଟ୍ ମଧ୍ୟ ସରକାର ପ୍ରଦାନ କରନ୍ତି, ଯେଟା ସିଟ୍ ସବୁ କଲେଜରେ ବଢ଼ିବ ନିଶ୍ଚିତ ଭାବରେ। ଖାଲି ଥିବା ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 10ରୁ 17, 10 ତାରିଖରୁ ହେଲା, 10 ତାରିଖ ମାନେ ଆଜି, 10ରୁ 27 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 10ରୁ 27 ତାରିଖ ପର୍ଯ୍ୟନ୍ତ, 27 ତାରିଖ ପର୍ଯ୍ୟନ୍ତ, 27 ତାରିଖ 11ଟା 55 ମିନିଟ୍ ଭିତରେ ସାମ୍ସ ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ CF ମାନେ କମନ୍ ଆପ୍ଲିକେସନ୍ ଫର୍ମ, ଛାତ୍ରଛାତ୍ରୀମାନେ CF common application form apply କରିପାରିବେ। ହେଲା, କମନ୍ ଆପ୍ଲିକେସନ୍ ଫର୍ମ ପକାଇ ପାରିବେ। ଅକ୍ଟୋବର 1 ତାରିଖରେ ଅପରାହ୍ନ 2ଟା, ମନେ ରଖିଲା, 1 ତାରିଖ, ଅକ୍ଟୋବର 1 ଅପରାହ୍ନ 2ଟା ବେଳେ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ 11 ତାରିଖ, 1 ତାରିଖ ବାହାରିବ, 11 ତାରିଖ ସକାଳ 9ରୁ 13 ତାରିଖ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇ ପାରିବେ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନାମ ଲେଖା କେତେ ତାରିଖ ଜାଣିଗଲ? 1 ତାରିଖ ବାହାରିବ ମେଧା ତାଲିକା, ମେଧା ତାଲିକା ବାହାରିବ। ତାପରେ ଅକ୍ଟୋବର 1 ଗଲା ପରେ ଅକ୍ଟୋବର 11ରୁ 13 ତାରିଖ ଭିତରେ 5ଟା ଭିତରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ସରିବ। ତାପରେ ଅକ୍ଟୋବର 18ରୁ ସ୍ପଟ୍ ନାମଲେଖା, ପ୍ରଥମ ପରେ ଦ୍ୱିତୀୟ ନାହିଁ ଏଠାର, ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଯାହାର ବଳକା ସିଟ୍ ଯେତିକି ଥିବ, ତାର 5 ଗୁଣ ପିଲାଙ୍କ ନାମ ସ୍ପଟ୍ ଲିଷ୍ଟରେ ବାହାରିବ। ସେ ଆଡ଼ମିସନ୍ କେତେ ତାରିଖ ବାହାରିବ? ମେଧା ତାଲିକା ପ୍ରକାଶ ପାଇବ ହେଲା ଅକ୍ଟୋବର, ଦେଖ ଦେଇଛି, ଅକ୍ଟୋବର 18ରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ବଳକା ଯେତିକି ଅଛି ତାର 5 ଗୁଣ ନାମ ପିଲାମାନଙ୍କର ନାଁ ବାହାରିବ, ସିଟ୍ ମାନେ ଲିଷ୍ଟ ବାହାରିବ। 18ରୁ 19 ତାରିଖ ଭିତରେ ଛାତ୍ରଛାତ୍ରୀମାନେ କ'ଣ କରିବେ ନା ସମ୍ପୃକ୍ତ ବିଦ୍ୟାଳୟରେ, ମାଧ୍ୟମିକ ବିଦ୍ୟାଳୟରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଞ୍ଜୀକରଣ କରିବେ, ରେଜିଷ୍ଟ୍ରେସନ କରିବେ 18 19 ଭିତରେ। ଆଉ 20 ତାରିଖ ଦିନ ଅପରାହ୍ନ ପୂର୍ବାହ୍ନ 11ଟା 55ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ପଟ୍ ନାମ ଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀମାନେ 20 ତାରିଖ ଦିନ, ଅକ୍ଟୋବର 20 ତାରିଖ ଦିନ, 20 ଅକ୍ଟୋବର ଅପରାହ୍ନ 2ଟାରୁ 21 ଅପରାହ୍ନ 4ଟା ଭିତରେ ନାମ ଲେଖିପାରିବେ। ଓକେ, ସବୁ ଜାଣିଗଲ, ସବୁ ଡିଟେଲ୍ କହିଦେଇଛି। ତେଣୁ ପିଲାମାନେ ସବୁ ଫର୍ମ ଆପ୍ଲାଏ କରିଦିଅ, ମନ ଦୁଃଖ କର ନାହିଁ। କାହିଁକି ନା ତୁମେ ଭାବୁଥିବ ସେଟା ଯେତିକି ବଳକା ସିଟ୍ ରହିବ ଆମେ ପଢ଼ିବା, ବଳକା ନ ରହିବ ନା, ବଳକା ନିଶ୍ଚିତ ରହିବ। ଏବଂ ଯେତିକି ପିଲା ପାସ୍ କରିଛନ୍ତି ଏ ବର୍ଷ ମେଟ୍ରିକ୍, ସମସ୍ତେ ପଢ଼ିବେ, ସମସ୍ତଙ୍କ ପାଇଁ ସିଟ୍ ଅଛି। ସରକାର ଜଗେଇତେ ବାଧ୍ୟ, କାହାକି ଉଚ୍ଚଶିକ୍ଷା ପାଇଁ କାହାକୁ ବନ୍ଦ କରିପାରିବେ ନାହିଁ। ପାଠ ପଢ଼ିବା, ଶିକ୍ଷା ଗ୍ରହଣ କରିବା ସମସ୍ତଙ୍କର ଅଧିକାର। ସରକାରଙ୍କ କର୍ତ୍ତବ୍ୟ ସେଟା ଯୋଗାଇବା, ତୁମକୁ ସିଟ୍ ଯୋଗାଇବା ସରକାରଙ୍କ କର୍ତ୍ତବ୍ୟ। ତୁମର ପଢ଼ିବା ତୁମର ଅଧିକାର, ଶିକ୍ଷା ପାଇବା ତୁମର ଅଧିକାର। ନିଶ୍ଚିତ ଭାବରେ ସମସ୍ତେ ସିଟ୍ ପାଇବ। ଓକେ, thank you. ବର୍ତ୍ତମାନ ଦେଖିବା କ'ଣ ଚିଠିରେ କ'ଣ ଦେଇଛି। ଚିଠିରେ ଗଭର୍ଣ୍ଣମେଣ୍ଟ ଯେଉଁ ଚିଠି ପଠାଇଛି, ସେ ଚିଠିର କ'ଣ ଦେଇଛି ଆମେ ଡିଟେଲ୍ ଦେଖିବା। ଆଉ ତୁମେ ଡାଉଟ୍ କରିବା ନାହିଁ। ପେପର ଦେଲା, ଚିଠି ବର୍ତ୍ତମାନ ଦେଖିମି। ଚିଠି ଦେଖିଲା ପରେ ତୁମେ କନଫର୍ମ ହେଇଗଲ, କିଛି ଏଟା ଫେକ୍ ନୁହେଁ, 100% ଟ୍ରୁ। ତୁମେ ମଧ୍ୟ ପେପର, ଆଜିକା ପେପର ଦେଖିପାର। ଓକେ, thank you. ଦେଖିଏ, ବର୍ତ୍ତମାନ ଦେଖିବା ଚିଠିରେ କ'ଣ ଦେଇଛି। ଦେଖ ପିଲାମାନେ, ମୁଁ ଯେଉଁ କହୁଥିଲି ଚିଠିଟା, ଚିଠି ଆସିଛି, ଚିଠିରେ କ'ଣ ଅଛି ସେ ବିଷୟ ଦେଖିବା। ଦେଖ, Directorate of Higher Secondary Education, Odisha, Bhubaneswar. ଚିଠି ନମ୍ବର 10698, ଡେଟ୍ ହେଉଛି 9/9/2022। ଏ ସେପ୍ଟେମ୍ବର 9 ତାରିଖ ଚିଠି, ଗତକାଲି ଚିଠି। ଆଜି ତାର ପବ୍ଲିକେସନ୍ ହେଇଛି, ଆମର ପେପର ଦେଇଦେଇଛି, ଡିଟେଲ୍ ସବୁ ଦେଇଛି। ଆଜି ଫର୍ମ ଆପ୍ଲାଏ ଆରମ୍ଭ ହେଇଯାଇଛି। ଓକେ, ଦେଖ ଚିଠି ତାର ସବଜେକ୍ଟ କ'ଣ ଦେଇଛି। ସବଜେକ୍ଟ ଦେଇଛି publication of advertisement regarding vacant seat. ମୁଁ କହୁଥିଲି ଭ୍ୟାକେଣ୍ଟ ସିଟ୍, ଯେଉଁ ବଳକା seat, vacant seat e admission phase 2 in higher secondary school through SAMS for academic session 2022-23। Okay, ବୁଝିପାରିଲ? ତାମାନେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଚିଠି ଆସିଛି। Director I and PR Department, Government of Odisha, ଭୁବନେଶ୍ୱରକୁ ଚିଠି ଆସିଛି। ମାନେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। କିଏଟା ବାହାରିବ? ବାହାର କରିବା ପାଇଁ ଦେଇଛି। Okay, vacant seat e admission ହେବ ସେକେଣ୍ଡ ଫେଜ୍ର। ଦେଖ, 10/10, 10/9, ମାନେ ଆଜି ପବ୍ଲିକେସନ୍ ହେବ। କେଟା ପେପର ପବ୍ଲିକେସନ୍ ପାଇଁ ଚିଠି ଆସିଛି 10/9/2022। ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ ଆଉ English paper Times of India, the New Indian Express. Okay, ଏସବୁ ପେପରରେ ବାହାର କରିବା ପାଇଁ ଚିଠି ଆସିଛି। ପେପର ମଧ୍ୟ ବାହାରି ସାରିଛି, ତୁମେ ଦେଖି ସାରିଛ। ତାପରେ ଦେଖ ଆମର କ'ଣ ଆଉ ଦେଇଛି, କ'ଣ ଆସିଛି। ଦେଖ ତାର ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖିଛି। ଦେଖ ଦେଇଛି Director of Higher Secondary Education, Odisha, vacant seat e admission phase 2 higher secondary school for the session 2022-23। Okay, online ଆମେ ଏଥର କ'ଣ ww.samsodisha.gov.in। Okay, eligibility criteria, କେଉଁ କ୍ରାଇଟେରିଆରେ ପିଲାମାନେ ପକାଇ ପାରିବେ କ'ଣ ଥିଲେ ନା applicants must have passed plus, ମାନେ ମେଟ୍ରିକ୍ ପାସ୍ କରିବା ଦରକାର। ଆଉ କ'ଣ ହେବ ନା ଏଠି ରିଜର୍ଭେସନ୍ ନାହିଁ। ଏଇଠି ଗୋଟେ ମେନ୍ ପଏଣ୍ଟ କ'ଣ ନା ରିଜର୍ଭେସନ୍ ନାହିଁ, କୌଣସି ରିଜର୍ଭେସନ୍ ନାହିଁ। ତୁମେ ST ହଉ, SC ହଉ, ହ୍ୟାଣ୍ଡିକ୍ୟାପ୍ଟ ହଉ, କିଛି ରିଜର୍ଭେସନ୍ ନାହିଁ। ମାର୍କ ଯିଏ ଅଧିକା ରଖିଲା ସିଏ ଆଗକୁ ପଳେଇବ। ହେଲା, ଯିଏ କହିବ ମୁଁ ST, SC, ମୁଁ ହ୍ୟାଣ୍ଡିକ୍ୟାପ୍ଟ, ମୋର ସ୍ପୋର୍ଟସ୍ କୋଟା ଅଛି, ଗ୍ରୀନ୍ କାର୍ଡ଼ କୋଟା ଅଛି, ନା କିଛି ନାହିଁ। ଏଠି ମାର୍କ ଯିଏ ଅଧିକା ରଖିବ ସିଏ ଆଗକୁ ଯିବ। ଓକେ, ଆଗେ ସିଲେକ୍ସନ୍ ହେବ। ଦେଖ ଛୁଆମାନେ, ଏଠି ମୁଁ ଡିଟେଲ୍ କହିଦେଉଛି। ଏଇ କମନ୍ ପ୍ରସ୍ପେକ୍ଟସ୍ର ସବୁ ଡିଟେଲ୍ ଦେଇଦେଇଛି। ତା ସହିତ ମୁଁ କହିଦେଉଛି ଯେଉଁମାନେ, ମୁଁ ଡିଟେଲ୍ କହିଦେଉଛି, ମୁଁ ପଢ଼ି ସାରିଛି କ'ଣ କ'ଣ ଦେଇଛି ତା ଭିତରେ ନା ଯେଉଁମାନେ କୌଣସି କଲେଜର ଆଡ଼ମିସନ୍ ହୋଇନାହାନ୍ତି, ସେମାନେ ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲେ କୌଣସି ପଇସା ପଡ଼ିବ ନାହିଁ। ଆଜିଠାରୁ ଆପ୍ଲାଏ କରିପାରିବ। ବୁଝିପାରିଲ? ସବୁ ଡିଟେଲ୍ ମୁଁ ପଢ଼ି ସାରିଛି। ମୁଁ କହିଦେଉଛି କ'ଣ ଯେ ଜିନିଷ ଏ ବିଷୟ ଭିତରେ କ'ଣ ଦେଇଛି। ଯେଉଁମାନେ ଫର୍ମ ଆପ୍ଲାଏ କରିଛନ୍ତି, କମନ୍ ଆପ୍ଲିକେସନ୍ ଫର୍ମ ପଇସା ଦେଇଛନ୍ତି, କିନ୍ତୁ କୌଣସି କଲେଜରେ ସିଲେକ୍ସନ୍ ହେଇନାହାନ୍ତି, ହେଲା, କିମ୍ବା ଆଡ଼ମିସନ୍ ସିଲେକ୍ସନ୍ ହୋଇକି ମଧ୍ୟ ଆଡ଼ମିସନ୍ ହେଇନାହାନ୍ତି, ସେମାନେ ତ ପକାଇବେ ସ୍ପଟ୍ର। ଓକେ, ବୁଝିପାରିଲ ନା? ଯେଉଁମାନେ ଫର୍ମ ପକାଇଛନ୍ତି କିନ୍ତୁ ଯେଉଁ ଆଡ଼ମିସନ୍ ହେଇନାହାନ୍ତି, ହେଲା, ଏଟା କେଉଁଦିନ ଜାଣିବେ ନା ଯେଉଁମାନେ ଟୋଟାଲ୍ ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ, ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ସରିଲା ପରେ ଯେଉଁ ଭେକେଣ୍ଟ ରହିଲା, ଯେଉଁମାନେ ଆଡ଼ମିସନ୍ ହୋଇନଥିବେ ସେମାନେ ପାଇଁ, ବୁଝିପାରିଲ? ଯେଉଁମାନେ ଆଡ଼ମିସନ୍ ହୋଇନଥିବେ ସେମାନେ ପାଇଁ, ସେମାନେ ଟୋଟାଲ୍ ଯେଉଁମାନେ ଫର୍ମ ପକାଇ ନାହାନ୍ତି କିମ୍ବା ଫର୍ମ ପକାଇକି ଆଡ଼ମିସନ୍ ହୋଇନାହାନ୍ତି, ସେମାନେ ଫର୍ମ ଆପ୍ଲାଏ କରିବେ। ଓକେ, ତା ସହିତ ଯେଉଁମାନେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି, କଲେଜ ଠିକ୍ ପାଇନାହାନ୍ତି, ଉପଯୁକ୍ତ କଲେଜ ପାଇନାହାନ୍ତି, ଭଲ କଲେଜ ପାଇନାହାନ୍ତି, ସେମାନେ ମଧ୍ୟ ଅଲଗା ନମ୍ବର ଦେବ, ଫୋନ୍ ନମ୍ବର ଦେଇକି ମାନେ ତୁମେ ଫର୍ମ ଆପ୍ଲାଏ କରିବ, କିନ୍ତୁ ତୁମର ପଇସାଟା ପଡ଼ିବ। କ'ଣ ପଇସା ପଡ଼ିବ ନା କମନ୍ ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ ଯେଉଁ 200 300 ଟଙ୍କା ଯାହା ପଡ଼େ, ସେଇଟା ପଡ଼ିବ। କିନ୍ତୁ ଯେଉଁମାନେ ଫାର୍ଷ୍ଟ ଥର ଫର୍ମ ପକାଇଛନ୍ତି କିନ୍ତୁ ସେମାନେ ଯେଉଁ ତାଙ୍କର ସିଲେକ୍ସନ୍ ହେଇନାହିଁ, ସେମାନଙ୍କ ପଇସା ପଡ଼ିବନି। ଆଉ ଥରେ ପକାଇବେ, ପଇସା ପଡ଼ିବନି, ହେଲା। ଆପ୍ଲିକେସନ୍ ଫର୍ମ ପଇସା ପଡ଼ିବନି। କିନ୍ତୁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆଉ ଥରେ ଯଦି ଭଲ କଲେଜ ଯିବା ପାଇଁ ଚାହିଁବେ, ତାଙ୍କର ଆଉ ଥରେ ଫର୍ମ ପଇସା ଦେବେ, ମାନେ 200 250 ଟଙ୍କା ଯାହା ପଡ଼ିବ, ସେଇ ଫର୍ମ ପଇସା ଦେବେ। ତାପରେ ସିଲେକ୍ସନ୍ ହେବ। ଏଠି କୌଣସି କୋଟା ନାହିଁ, ହେଲା, ST SC quota ନାହିଁ, ରିଜର୍ଭେସନ୍ କିଛି ନାହିଁ, ସିଲେକ୍ସନ୍ ହେଇଯିବ। ଯଦି ମନେକର ଜଣେ ଭଲ କଲେଜରେ ବି ପାଇପାରିବ, କିଛି ନାହିଁ। ଯେଉଁମାନେ ଭଲ କଲେଜ ପାଇନାହାନ୍ତି, ସେମାନେ ଆଉଥରେ ଆପ୍ଲାଏ କରିକି ଭଲ କଲେଜ ପାଇଯିବେ, ପାଇପାରିବେ। ମାର୍କ ଭଲ ଥିଲେ ଭଲ କଲେଜ ପାଇପାରିବେ। ଦେଖ, ସବୁ ଛୁଆ ଆଡ଼ମିସନ୍ ହେବେ, କେହି ବୁଲିବେନି, ସମସ୍ତେ ଆଡ଼ମିସନ୍ ହେବେ। ସିଟ୍ ମଧ୍ୟ ବଢ଼ିବ, ଭେକେଣ୍ଟ ସିଟ୍ କହିଛି, ତା ସହିତ ସିଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ବଢ଼େଇବେ। ଯଦି ଛୁଆ ଅଧିକ ଯେଉଁ ଆମର ଥିବେ, ଫର୍ମ ପକାଇ ନଥିବେ କିମ୍ବା ଆଡ଼ମିସନ୍ ହେଇନଥିବେ, ସେମାନେ ମଧ୍ୟ ଆଉ ଥରେ ଫର୍ମ ପକାଇକି ଆଉ ଅଧିକ ଭଲ ସିଟ୍ ପାଇ, ଭଲ କଲେଜ ସିଟ୍ ପାଇପାରିବେ। ଆଉ ସିଟ୍ ଯେଉଁମାନେ କମ୍ ମାର୍କ ଅଛି, ସେମାନେ ମଧ୍ୟ ମାନେ ତାଙ୍କ ମାର୍କ ଅନୁସାରେ କଲେଜ ପାଇପାରିବେ, ପଢ଼ିପାରିବେ। ଓକେ, ଆଉ ଏଇଠି ମନେ ରଖ ଗୋଟେ ପିଲାମାନେ, ମନେ ରଖ, ଯଦି ମନେକର ଗୋଟେ ପିଲାଟି ଆଡ଼ମିସନ୍ ହେଇସାରିଛି, ଗୋଟେ କଲେଜରେ ଆଡ଼ମିସନ୍ ହେଇଛି, ମନେକର FM college admission ହେଇଯାଇଛି, ହେଲା, ସିଏ ଆଉ ତଳକୁ ଆସିବାକୁ ଚାହୁଁନି, କିଛି ନାହିଁ। ଆଉ ଯେଉଁମାନେ ଯଦି ତଳେ ଆଡ଼ମିସନ୍ ହେଇଛି, ଯଦି ମନେକର ଜଣେ ଉଦଳା କଲେଜ ଆଡ଼ମିସନ୍ ହେଇଛି, ଉଦଳା କଲେଜ ଆଡ଼ମିସନ୍ ହେଇଛି, ସେ ଚାହୁଁଛି FM college ଯିବା ପାଇଁ, ହେଲା, ତେଣୁ ସେ କ'ଣ କରିବ? ଆଉ ଥରେ ଫର୍ମ ପକାଇବ ଏବଂ ତାର କମନ୍ ଆପ୍ଲିକେସନ୍ ଫର୍ମଟା ପଇସାଟା ପଡ଼ିବ, ହେଲା, ପଇସା ପଡ଼ିବ, ହେଲା, 200 250 ଟଙ୍କା। ତାପରେ ଯଦି ସିଲେକ୍ସନ୍ ହେଇଯାଏ FM କଲେଜକୁ, ସେ ତ ଆଡ଼ମିସନ୍ ଫାର୍ଷ୍ଟ ପର୍ଯ୍ୟାୟରେ ଆଡ଼ମିସନ୍ ହେଇଛି କେଠି? ଉଦଳା କଲେଜର। ସେକେଣ୍ଡ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିଦେଇକି ସିଲେକ୍ସନ୍ ହେଇଛି FM college, ହେଲା, ତାର 200 ଟଙ୍କା କେବଳ ଏକ୍ସଟ୍ରା ପଡ଼ିବ। ସେ ଯେ କମନ୍ ଆପ୍ଲିକେସନ୍ ଫର୍ମ ପକେଇଛି, ଆଉ ଥରେ ପକେଇଲା, ସେଇଟା ଡବଲ ଚାର୍ଜ ପଡ଼ିବ। କିନ୍ତୁ ଯେତେବେଳେ ଉଦଳା କଲେଜରୁ ଆସିଲା, FM କଲେଜରୁ ଆସିବ, ତାର TC କିନା ଆଣିବ। TC ଆଣିଲା ପରେ ପଇସାଟା ଉଦଳା କଲେଜରୁ ଫେରାଇ ଦେବେ। ପଇସା ମାନେ ଆଡ଼ମିସନ୍ ପଇସା ଯେଉଁ 3000 4000, ସେ ପଇସା ଫେରାଇ ଦେବେ, ହେଲା। ସେଠି ରଖିବେନି ସେ ପଇସା, କଲେଜ ପଇସା ରହିବନି, ସେ ଫେରାଇ ଦେବେ। କିନ୍ତୁ କମନ୍ ଆପ୍ଲିକେସନ୍ ଫର୍ମଟା ପଇସାଟା ଡବଲ ପଡ଼ିବ। ଯେ ମାନେ ଡବଲ ପକେଇବେ, ଡବଲ ପକେଇବେ ମାନେ ଯେଉଁମାନେ ଥରେ ଯେଉଁ ସିଲେକ୍ସନ୍ ହେଇକି ଆଡ଼ମିସନ୍ ହେଇକି ଅଲଗା କଲେଜ ଯିବା ପାଇଁ ଚାହୁଁଛ, ସେମାନେ ଆଉ ଥରେ ଯଦି ସିଲେକ୍ସନ୍ ହେଇଯାଅ ଅଲଗା କଲେଜର, ତେଣୁ ପଇସାଟା ଫେରି ପାଇବେ। ଓକେ, ଆଉ ଫର୍ମ ଆପ୍ଲାଏ ପଇସାଟା ତାଙ୍କୁ ଡବଲ ପଡ଼ିବ। ଓକେ, ଠିକ୍ ଅଛି। ଏସବୁ ଡିଟେଲ୍, ଏସବୁ ଜିନିଷ ଦେଇଛି। ଆଉ ତା ସହିତ ଆମର ଯେମିତିକା ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ୱେବସାଇଟ୍ ଦେଇଛି ww.samsodisha.gov.in। ଆଉ ଯେଉଁମାନେ ଅଲରେଡ଼ି ରେଜିଷ୍ଟର, ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ ଫାର୍ଷ୍ଟ ଫେଜ୍ର, ସେମାନେ ww.samsodisha.gov.in, ସେମାନେ ୟୁଜର୍ ID ଆଉ ଲଗ୍ଇନ୍ ପାସୱାର୍ଡ଼ ID ଅନୁସାରେ ସେମାନେ ଆପ୍ଲାଏ କରିବେ। ଓକେ, ସବୁ ଡିଟେଲ୍ ମୁଁ କହିସାରିଛି। ଓକେ, ଆଉ କିଛି କୌଣସି କିଛି ନାହିଁ। ଆଉ ଠିକ୍ ଟାଇମ୍ର ଫର୍ମ ଆପ୍ଲାଏ କରିବ, କିଛି ଅସୁବିଧା ନାହିଁ। ତୁମେ ଯେଉଁ କଲେଜର ଚାହୁଁଛ ପଢ଼ିବା, ସେ ପଢ଼ିପାରିବ। ନୂଆ ଯେଉଁମାନେ ଆଡ଼ମିସନ୍ ହେଇନ, ସେମାନେ ମଧ୍ୟ ଆଡ଼ମିସନ୍ ହେଇପାରିବ। ତା ସହିତ ଦେଖ ପିଲାମାନେ, ଏଠି ଦେଇଛି ଡେଟ୍, ସବୁ ଡେଟ୍ ଦେଇଦେଇଛି। ଆମର ଫାର୍ଷ୍ଟ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବ 10 ସେପ୍ଟେମ୍ବର 2022, 27 ଲାଷ୍ଟ ଡେଟ୍। ଆଉ ଫାର୍ଷ୍ଟ ମେରିଟ୍ ସିଲେକ୍ସନ୍ ବାହାରିବ 1 ତାରିଖ, 1 ଅକ୍ଟୋବର, ଅକ୍ଟୋବର 1ର ଫାର୍ଷ୍ଟ ମେରିଟ୍ ସିଲେକ୍ସନ୍ ବାହାରିବ। କେତେ ତାରିଖ, କେତେବେଳେ? 2ଟା ବେଳେ, 2ଟା ବାହାରିବ। ତାପରେ admission of the selection, first ସିଲେକ୍ସନ୍ର admission of the selected student and error correction, ଯଦି କିଛି ଭୁଲ ଥାଏ କରେକ୍ସନ୍ ହେଇପାରିବ ଏବଂ ଆଡ଼ମିସନ୍ ମଧ୍ୟ ସେଇଦିନ ହେଇପାରିବ। କେତେ ତାରିଖ ନା 11ରୁ 13, 11ରୁ 13 ତାରିଖ ଭିତରେ ଆଡ଼ମିସନ୍ ହେଇପାରିବ। 1 ତାରିଖ ଫାର୍ଷ୍ଟ ମେରିଟ୍ ସିଲେକ୍ସନ୍ ବାହାରିବ, 11 13 ଆଡ଼ମିସନ୍ ହେଇପାରିବ। ତାପରେ last date of admission data updation, data updation କେତେ ତାରିଖ? 14 ତାରିଖ। ତାପରେ ମାନେ ଧର ଆଡ଼ମିସନ୍ ହେଲ, ତାର ଡାଟା ଅପଡେସନ୍ କରାହେବ 14 ତାରିଖ ଦିନ, 14 ତାରିଖ ଭିତରେ କମ୍ପ୍ଲିଟ୍ ହେବ। ତାପରେ ପବ୍ଲିକେସନ୍ ଅଫ୍ ସ୍ପଟ୍, ସେକେଣ୍ଡ ନାହିଁ ଏଠି, ଫାର୍ଷ୍ଟ ମେରିଟ୍ ସିଲେକ୍ସନ୍, ତାପରେ ସ୍ପଟ୍ ପବ୍ଲିକେସନ୍ ହେବ। ମାନେ ଯେତେଟା ସିଟ୍ ଥିବ, ମନେକର ଆଉ ଗୋଟେ କଲେଜରେ ପାଞ୍ଚଟା ସିଟ୍ ରହିଲା, ତାହେଲେ ତାର 5 ଗୁଣ, ତାର 5 ଗୁଣ ମାନେ ଅଧିକ ପିଲାଙ୍କର ଲିଷ୍ଟ ବାହାରିବ। Publication of spot selected merit list 5 time, 5 ଗୁଣ। ଏଇଟା 10 ଗୁଣ ଅଛି, ଫାର୍ଷ୍ଟ ଫେଜ୍ର 10 ଗୁଣ, ସେକେଣ୍ଡ ଫେଜ୍ର 5 ଗୁଣ ପିଲାଙ୍କର ନାଁ ବାହାରିବ। ଧର 5ଟା ଥିବ, 25 ଜଣଙ୍କର ନାଁ ବାହାରିବ। ଓକେ, କେତେ ତାରିଖ ବାହାରିବ? 18 ତାରିଖ, 18 ଅକ୍ଟୋବର ବାହାରିବ। ତାପରେ ଯାହାର ବାହାରିବ, ସେମାନେ ଭିତରୁ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, 18 19ର ରେଜିଷ୍ଟ୍ରେସନ କରିବେ। 18 19 ତାରିଖ, ଅକ୍ଟୋବର 18 19ର ରେଜିଷ୍ଟ୍ରେସନ କରିବେ। ତାପରେ ରେଜିଷ୍ଟ୍ରେସନ କଲା ପରେ ତାଙ୍କର ସ୍ପଟ୍ ମେରିଟ୍ ଲିଷ୍ଟ ବାହାରିବ କେତେ ତାରିଖ? 20 October. Publication of final list of spot admission ପାଇଁ ଯେଉଁ ମେରିଟ୍ ଲିଷ୍ଟ ବାହାରିବ 20 ତାରିଖ। ତାପରେ ଏଠି ହେଉଛି କ'ଣ? ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆମର publication of spot selection merit list 5 time, 5 ଗୁଣ ଆଜି ବାହାରିବ, ମାନେ ପିଲାମାନଙ୍କ ନାଁ ବାହାରିବ, କିନ୍ତୁ ସେମାନେ ଆଡ଼ମିସନ୍ ହେଇପାରିବେ ନାହିଁ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ସେଇ ଭିତରୁ ସେମାନଙ୍କର ଯାହାର ମାର୍କ ହେଇଯିବ, ସେମାନଙ୍କର ମେରିଟ୍ ସିଲେକ୍ସନ୍ ବାହାରିବ 20 ତାରିଖ, ସେମାନେ ଆଡ଼ମିସନ୍ ହେଇପାରିବେ। ତାପରେ admission of the student selected in spot, ମାନେ ଦେଖ, 20 ତାରିଖ ଦିନ ବାହାରିବ ସ୍ପଟ୍ ଫାଇନାଲ୍ ମେରିଟ୍ ସିଲେକ୍ସନ୍, ଆଉ 20 21ର ଆଡ଼ମିସନ୍ ହେଇପାରିବେ, 20 ତାରିଖ ହେଇପାରିବେ, 21 ତାରିଖ ହେଇପାରିବେ। ତାପରେ ଆଡ଼ମିସନ୍ ଡାଟା ଅପଡେସନ୍ କେତେ ତାରିଖ ହେବ? 22 ତାରିଖ। 22 ତାରିଖ ଦିନ ସେମାନେ ଡାଟା ଅପଡେସନ୍ କରିବେ। ଓକେ, ଏଠି ସ୍ଲାଇଡ୍ ଆପ୍ ନାହିଁ। ଫାର୍ଷ୍ଟ ସିଲେକ୍ସନ୍, ତାପରେ ସ୍ପଟ୍। ସ୍ପଟ୍ ପାଇଁ ଯେମିତିକା ପୂର୍ବରୁ ପ୍ରୋସେସ୍ କହିଥିଲି, ମାନେ ତୁମେ ଯେଉଁ ରେଜିଷ୍ଟ୍ରି ଆଗେ ଦେଖିବ, ତାର ଲିଷ୍ଟ ବାହାରିବ। କଲେଜ, ଯେ କଲେଜ ପକେଇଛ ତୁମେ, ତାହେଲେ ସେଇ କଲେଜର ଉପରେ ଯେ କଲେଜ ପାଇନଥିବ, ଫାର୍ଷ୍ଟ ସିଲେକ୍ସନ୍ ଯଦି ପାଇନଥିବ, ସ୍ପଟ୍ ମାନେ ଫାର୍ଷ୍ଟ ସିଲେକ୍ସନ୍ ଯଦି ନ ପାଇଥିବ, ସେମାନେ ସ୍ପଟ୍ରେ ଦେଖିବ ତୁମ ନାଁଟା ସେ କଲେଜରେ ବାହାରିଛି କି ନାହିଁ। ହେଲା, ଯଦି ବି ପାଇଥାଏ, ଫାର୍ଷ୍ଟ ସିଲେକ୍ସନ୍ ପାଇଥାଅ, ତାହେଲେ ଉପର କଲେଜକୁ ଦେଖିବ ତୁମର ନାଁଟା ବାହାରିଛି କି ନାହିଁ। କେତେ ତାରିଖ ଦିନ ଦେଖିବ? 18 ତାରିଖ ଦିନ ଦେଖିବ ତୁମର ସେଇ କଲେଜର ଯେଉଁ ଉପର କଲେଜର ନାଁଟା ବାହାରିଛି ନା। ଯଦି ନାଁ ବାହାରିଥିବ, ତୁମେ ରେଜିଷ୍ଟ୍ରେସନ୍ କରିବ 18 19। ତାପରେ ବାହାରିବ 20 ତାରିଖ ଦିନ ମେରିଟ୍ ସିଲେକ୍ସନ୍ ବାହାରିବ, 20 21ର ନାଁ ଲେଖିବ, 22 ତାରିଖ ଦିନ ଅପଡେସନ୍। ଓକେ, ସବୁ ଡିଟେଲ୍ ମୁଁ କହିଦେଇଛି। ମୁଁ ପୂର୍ବରୁ ବି କହିଥିଲି, ଆଜି ବି କହିଲି, ଭେକେଣ୍ଟ ଲିଷ୍ଟ ଆସିଯାଇଛି, ସମସ୍ତେ ଫର୍ମ ଆପ୍ଲାଏ କରିଦିଅ। ସମସ୍ତେ ଖୁସି ହେଲା? ଆପଣମାନେ ଖୁସି ତ? ନିଶ୍ଚିତ ଖୁସି ହେବେ, କିଛି ଦୁଃଖ କରିବାର ଅବକାଶ ନାହିଁ। ନିଶ୍ଚିତ ଭାବେ ଖୁସି ହୁଅନ୍ତୁ, ସମସ୍ତେ ପଢ଼ିବେ, ସଭିଏଁ ପଢ଼ିବା, ସମସ୍ତେ ପଢ଼ିବ। ଓକେ।
ଦେଖିଲ ତ ପିଲାମାନେ, ମୁଁ କ'ଣ କହୁଥିଲି? ମୁଁ ପୂର୍ବରୁ କହିଛି, ପୂର୍ବ ଭିଡ଼ିଓରେ କହିଛି ଯେ ଭେକେଣ୍ଟ ଆସିବ, ଚିନ୍ତା କରନି, ସେକେଣ୍ଡ ଫେଜ୍ର ଆଡମିସନ ହବ, ସମସ୍ତେ ପକେଇ ପାରିବ, ସମସ୍ତେ ପଢ଼ିବେ। ତେଣୁ ମନ ଦୁଃଖରେ କିଛି ଛୁଆ ଥିଲେ, କିଛି ଛୁଆ ଫର୍ମ ପକେଇ ପାରୁନାହାନ୍ତି, ମନ ଦୁଃଖ। କିଛି ଛୁଆ ମାନେ ଭାବୁଥିଲେ ଭଲ କଲେଜ ଆମେ ପଢ଼ିପାରିବା ନାହିଁ, ମନ ଦୁଃଖ। ଦେଖ ପିଲାମାନେ, ଭାବୁଥିବ ଏଇଟା ଫେକ୍ କି ନା, ମୋ ପାଖରେ ଚିଠି ଅଛି। ଦେଖିଲ ତ ଚିଠି, ଚିଠି ଅଛି, ତା ସହିତ ପେପର ଦେଇଛି, ଫେକ୍ ନୁହେଁ, ବୁଝିପାରିଲ ନା? ତେଣୁ ନିଶ୍ଚିତ ଭାବରେ ସମସ୍ତେ ପଢ଼ିବାର ସୁଯୋଗ ପାଇବ। ଭଗବାନ ତମକୁ କୃପା କରିଛନ୍ତି, ଭଗବାନ ମାନେ ତମର ଦୁଃଖ ଶୁଣିଛନ୍ତି। ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଶୀଘ୍ର ପିଲାମାନଙ୍କ ପାଇଁ ଚିଠି ପଠାଅ, ସେମାନେ ପକାଉନ୍ତି, ସେମାନେ ଦୁଃଖରେ ଅଛନ୍ତି। କରୋନା ସମୟରେ 2 ବର୍ଷ ପାଠ ପଢ଼ି ପାରୁନାହାନ୍ତି, କ୍ଲାସ ପରୀକ୍ଷା ମାନେ କ୍ଲାସ ରୁମ୍ ପାଠ ପଢ଼ି ପାରୁନାହାନ୍ତି। ତେଣୁ ସମସ୍ତେ ପାଠ ପଢ଼ିବାର ସୁଯୋଗ ପାଇବ, ଚିନ୍ତା କରନି। ଭିଡ଼ିଓ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ତା ସହିତ ଛୁଆମାନେ, ମୋର ଲାଇଭ୍ କ୍ଲାସ୍ ହୁଏ, ସମସ୍ତେ ଜାଣିଛ। ମାଇ ଷ୍ଟଡି ଲାଇନ୍ ବିନା ମୂଲ୍ୟରେ ସବୁ ନୋଟ୍ସ ଯୋଗାଇ ଦିଏ। ଲାଇଭ୍ କ୍ଲାସ୍ର 100% ପ୍ରତିଶ୍ରୁତି ସହିତ ପାଠ ପଢ଼ାଯାଏ, 100 100 ମଧ୍ୟ ମାର୍କ ରଖିଛନ୍ତି ଛୁଆମାନେ। ତେଣୁ ଲାଇଭ୍ କ୍ଲାସ୍ ରେଗୁଲାର କରିବ। ଭିଡ଼ିଓଟି ସବସ୍କ୍ରାଇବ କର, ସେୟାର କର, ଆଉ ଆମ ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। Thank you, ଧନ୍ୟବାଦ। ପିଲାମାନେ, ତମେ ତ ଫର୍ମ ପକେଇଦେଲ, କେଉଁଦିନ ବାହାରିବ, କେଉଁଦିନ ତମର ଆଡମିସନ ହବ, ସବୁ ଡିଟେଲ ମୁଁ କହିବି। ପେପର ଅଛି, ଚିଠି ଦେଇଛି, ସବୁ କିଛି ଅଛି। ଦେଖ ପିଲାମାନେ, 1 ତାରିଖ, 1/10, ତମର 27 ତାରିଖ ସେପ୍ଟେମ୍ବର 27ର ଲାଷ୍ଟ ଡେଟ୍ ଫର୍ମ ଆପ୍ଲାଏ କରିବ। ଅକ୍ଟୋବର 1 ତାରିଖ ଦିନ ମେଧା ତାଲିକା ପ୍ରକାଶ ପାଇବ। ପ୍ରଥମ ଫାର୍ଷ୍ଟ ମେରିଟ୍ ସିଲେକ୍ସନ ବାହାରିବ, ସେକେଣ୍ଡ ଫେଜ୍ର ଫାର୍ଷ୍ଟ ମେରିଟ୍ ସିଲେକ୍ସନ। ଓକେ, ତାର କେହି ଭୁଲିବ ନାହିଁ, ସମସ୍ତେ ପଢିବ, ସମସ୍ତେ ପଢିବ, ସଭିଏଁ ପଢିବେ, ସଭିଏଁ ପଢିବେ। Thank you, ଧନ୍ୟବାଦ ସମସ୍ତଙ୍କୁ। ସବସ୍କ୍ରାଇବ କରିଦିଅ, ଲିଙ୍କ ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ ବେଲ୍କୁ ଅନ୍ କର। Thank you, ଧନ୍ୟବାଦ।